ଭାଇ, A1। ପଇସା କଥା ମୁଁ ଏପର୍ଯ୍ୟନ୍ତ ଜାଣିନି, ଖାଇବା କିନ୍ତୁ A1। ଆଉ ଯିଏ ଆସୁଛ ଏଇ ହୋଟେଲରେ ଖାଅ।
ଆରେ ଭାଇ, ଫ୍ରୁଟ୍ ସାଲାଡ଼ରେ ସେଉ ଅଛି।
ମୁଁ ତ
Hello friends, welcome back to my channel Raj Ultimate Vlogs। ତ ଆଜି ମୁଁ ଆକ୍ଚୁଆଲି ଅଛି ଏବେ ହୋଟେଲ ତପୋବନ। ହୋଟେଲ ତପୋବନ ଯେଉଁଟା ଅଛି ଅନୁଗୁଳ ଆଉ ସମ୍ବଲପୁର ହାଇୱେରେ, ଜଷ୍ଟ ହାଇୱେରେ। ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଗୁଗୁଲ୍ ମ୍ୟାପ୍ରେ ଆପଣ ଆସିପାରିବେ। ବହୁତ ବଢ଼ିଆ ହୋଟେଲ। ତ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଏମିତି ହୋଟେଲ। ଚାଲନ୍ତୁ, ଆମେ ଏବେ ଖାଇବା। ତ ଦେଖିପାରୁଥିବେ, ଏଇଠି ଗାଡ଼ି ରଖିବା ପାଇଁ ବହୁତ ସାରା ପାର୍କିଂ ଅଛି ଆଉ ଯେତେ ସାରା ଟ୍ରକ୍ ସବୁ ରହିଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ହୋଟେଲ ତପୋବନର ବୋର୍ଡ଼ ଲାଗିଛି। ଆଉ ଏଠି ହୋଟେଲ ଲାଗିଛି, ଏଭଳିଆ ଲାଇଟ୍ ଲାଗିଛି। ଏଠି ହୋଟେଲ ତପୋବନ ଲେଖା ହେଇଛି। ଭାଇ, କଣ ସେଉ ନା କ'ଣ? ଆରେ ଭାଇ, ଫ୍ରୁଟ୍ ସାଲାଡ଼ରେ ସେଉ ଅଛି। ଏ ଯାହା ହଉ, ବଢ଼ିଆ ଆଉ। ଚଣା ମସଲା।
ଆର ହାତ।
ଚିକେନ କଷା।
ଭଲ ଜିନିଷ ଦେଇଛି ଯେ ଖାଇଲେ ସ୍ୱାଦ କହିବ।
ଚିଲି କୋବି।
ହେଲା କି ମସ୍ତ ଲାଗିଲା, ଦେଖିବ।
ଦେଖିଲା ପରେ ଭଲ ଲାଗିଲା, ତାପରେ ଖାଇଲା ପରେ ଜଣା ପଡ଼ିବ।
ହଁ, ଖାଉଛୁ।
ଆଉ ଟେଷ୍ଟ କର ତାହେଲେ ଆଉ।
ତାହେଲେ ତମେ ଆସ।
ପିଆଜ।
ପିଆଜ ଦେଇଛନ୍ତି।
ହଉ, ଠିକ, ଓକେ ଭାଇ, thank you. ହଉ, ଠିକ୍ ଅଛି। ଚଣା, ଚିକେନ, ଏଇଟା କ'ଣ? ଖାଲି ନାନ୍, ପ୍ଲେନ୍ ନାନ୍ ଆଉ ବଟର ନାନ୍ ଆଉ।
ମୁଁ ତ ଭାଇ ମୁଁ କରୁଛି ତମକୁ।
ଭାଇ।
ଏଇ ଯୋଉ ଯାଇଥିଲି, ମୋତେ ଦେଖ ଭାଇ, A1। ପଇସା କଥା ମୁଁ ଏପର୍ଯ୍ୟନ୍ତ ଜାଣିନି, ଖାଇବା କିନ୍ତୁ A1। ଆଉ ଯିଏ ଆସୁଛ ଏଇ ହୋଟେଲରେ ଖାଅ। ଏ ହୋଟେଲ ନାଁ ବି ମୁଁ ଆଉ ପଢ଼ିପାରିନି।
ବାହାରେ ଦେଖିକି କଥା ହେବା ତାପରେ ଆଉ ଆଗ ବିଲ୍।
ଆଉ ବାହାରେ ଦେଖିକି, ବିଲ୍ ଦେଖିକି କଥା ହେବା, ପଦାରେ କଥା ହେବା।
ଆଉ ଖାଇସାରେ ଟେଷ୍ଟ ତ ଭଲ ଲାଗୁଛି ଖାଇ।
ଭଲ ଅଛି।
ଠିକ୍ ଅଛି। ଚିଲି କୋବି ପୁରା ରେଡି ହେଇଛି, କିନ୍ତୁ ଆକ୍ଚୁଆଲି ଫର୍ମାଟଟା ଭଲ ହେଇଛି।
ଚିଲି କୋବି, ଚଣା, ସାଲାଡ ସବୁ ଓକେ।
ମୁଁ ଶୋଇପଡ଼ିଛି, ମୁଁ ବି ଶୋଇପଡ଼ିଛି।
ପଢୁନି ପଢୁନି।
ଆଉ ତ ପଡ଼ିଲା।
ଯାଉନି ଆଉ।
ଆଇଁଷରେ ଟିକେ ଖାଇବା କଥା।
ଖାଇବା କଥା ଯେ ମୁଁ ଝୋଳ କାଳେ।
ଏଇଟା ଥାଉ ଅଲଗା ଏଇଟା।
ଆମ ଏଠି
ଏଇଟା ଟିକେ ଢାଳି ଦଉନୁ, ଗରମ ହେଇଯିବ। ଏଟା ଥାଉ ଅଲଗା।
ବାସ୍, ଠିକ୍ ଅଛି।
ଘରେ ନଥିବ ଭାଇ, ତମେ ସବୁ ଜାଣିଛ।
ନା ନା ଦେବି।
ତମ ଗାଁ।
ନାନ ଖାଇବ?
ନାନ ଦିଟା ଆଣ, ଗରମ ନାନ ଟିକେ ବାହାରିବ ଯୋଉଟା, ଏଇଟା ଦିଟା ଆଣିବ କାଟିକି ଆଉ।
ଗୋଟାକରେ ବଟର ମାରିବ, ଗୋଟାକରେ ବଟର ମାରିବ।
ହଁ, ସେମିତି ନେଇ ଆସ।
କିନ୍ତୁ ଢାବା।
ନୋ ଏଣ୍ଟ୍ରି।
ଏଇଟା ଲେଖିଦବ।
ପକେଟ ହେଇଯିବ ଖାଲି।
ନୋ ଏଣ୍ଟ୍ରି, ଗାଣ୍ଡି ମରିବ ଯଦି, ଓଡ଼ିଆ ଲେଖିଦବ।
ପକେଟ ଖାଲି। ହଉ, କାଲି କଥା ହେବା ଆଉ। ଅଶ୍ୱିନ ଯଦି ରେଡ଼ି ହେଇକି ଗଲେ ପନ।
ତମ ଗାଁ ଭାଇ କୁଆଡ଼େ?
ଟିସୁ ପେପର।
ସାନସର ଆଗରେ।
ହଁ, ହେଇ ଆଗରେ, ହଁ।
ଆମେ ପଳଉଛୁ, ରାତି 11ଟା ପଳଉଛୁ।
ହଁ।
ନା, ବାଇକରେ ପଳଉଛୁ।
ଦେଖୁ, ଯାହା ଅଛି ଦବ ଆଉ।
ଏଇନା କେତେବେଳକୁ ଯିବ?
ଆଜ୍ଞା?
ଏଇନା ଯିବ ରି?
ହଁ, ଖାଇ ଖୁଆ ଯିବୁ।
ଖାଇକି ଯିବ ନା? କେତେ ରାତି ଖାଇକି କେମିତି ଯିବ? କେତେବେଳେ ଶୋଇବ?
ସକାଳୁ ପୁଣି କେତେବେଳେ ଆସିବ?
11:30।
ସକାଳ 11:30।
ଏଇ ଦିଅ। ତ ଫାଇନାଲି ଏବେ ଖାଇବା ସରିଲା। ବହୁତ ବଢ଼ିଆ ଥିଲା ଖାଇବା ଆଉ ଖାଇବା ଟେଷ୍ଟି ଥିଲା। ଆଉ ଏବେ ଆମେ ଖାଇସାରିଲୁ। ଆଉ ହୋଟେଲ ତ ଏମିତି ଭ୍ୟୁ କିଛି ଦେଖିପାରୁଥିବେ। ଆଉ ଖାଇବା ବହୁତ ବଢ଼ିଆ ଟେଷ୍ଟି। ତ ଆପଣମାନେ ଯଦି ଆସୁଛନ୍ତି, ଢେଙ୍କାନାଳ ଅନୁଗୁଳ ରୋଡ଼ ସାଇଡ଼୍ରେ ପଡ଼ିବ। ଡିସ୍କ୍ରିପ୍ସନରେ ମୁଁ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି, ଆପଣମାନେ ଆସିପାରିବେ। ହୋଟେଲ ନା ତପୋବନ। ତ ଏଇଟା ହେଉଛି ହୋଟେଲ ତପୋବନ।
ହୋଟେଲ ତପୋବନ। ତ ଗାଇସ୍, ମୁଁ ଏବେ ଥିଲି ହୋଟେଲ ତପୋବନ, ଯୋଉଟା ଆସୁଛି ଅନୁଗୁଳ ଆଉ ସମ୍ବଲପୁର ହାଇୱେରେ NH କରରେ। ତ ବହୁତ ବଢ଼ିଆ ହୋଟେଲ। ତ ଏଠି ଆମେ ଏବେ ବଟର ନାନ୍, ପ୍ଲେନ୍ ନାନ୍, ବଟର ନାନ୍ ଆଉ ଚିଲକୋବି ଆଉ ଚିକେନ କଷା ଆଉ ଚଣା ମସଲା ଖାଇଲୁ। ଆଉ ସାଲଡ଼ ପ୍ରଥମେ ମୁଁ ମଗେଇଥିଲି, ଆପଣମାନେ ଯେମିତିକି ଦେଖିପାରିଥିବେ ଭିଡ଼ିଓରେ। ସାଲଡ଼ରେ ଆକ୍ଚୁଆଲି କେଉଁଠି ସେଉ ଦିଅନ୍ତିନି, ଆଉ ଏଇଠି ସେଉ, ବିଟ୍ ଏସବୁ ଦେଉଥିଲେ ଆଉ ଲେମ୍ବୁ, ପିଆଜ ଏସବୁ ମାନେ ଭର୍ତ୍ତି। ଆପଣମାନେ ଯାହା ମାଗିବେ ଟୋଟାଲ ମିଳିବ। ଆଉ ଏତେ ଖାଇବା ସାଟିସ୍ଫାଇ ମୋତେ ଲାଗିଲା, କହିବା କଥା ନାହିଁ। ମୁଁ ଗୁଗୁଲ ମ୍ୟାପ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଆସିପାରିବେ। ଆଉ ଢାବାର ଡେସ୍କ୍ରିପସନରେ ନମ୍ବର ବି ଦେଇଦେବି, ଆପଣମାନେ ଫୋନ୍ କରିକି ବୁକ୍ ବି କରିପାରିବେ। ଭାଇମାନେ ସବୁ ସାଙ୍ଗ ହେଇକି ଖାଉଥିଲୁ।
ଖାଇବା ପୁରା A1।
Good, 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 good ଖାଇବା।
ଆଉ ଯଦି ଆପଣମାନେ ଭିଜିଟ୍ କରୁଛନ୍ତି ସମ୍ବଲପୁର ହାଇୱେ କିମ୍ବା ଏପଟେ ଅନୁଗୁଳରେ, ମୁଁ ଏଗୁଡ଼ା ସବୁ ତପୋବନ ଦେଖେଇ ଦେଇଛି ହେଲା।
ତପୋବନ।
ଆଉ ମୁଁ ଏହାର ବୋର୍ଡର ଡିସ୍କ୍ରିପସନ୍ ଦେଇଦେବି ଆଉ ଫୋନ୍ ନମ୍ବର ବି ମେନସନ୍ କରିଦେବି। ଯଦି ଚାହିଁବେ ଫୋନ୍ କରିକି ବୁକ୍ ବି କରିପାରିବେ ଯେ ଆମେ ଏଇଆ ଖାଇବୁ। ଆପଣମାନେ ଯାହା ବି ଥିବ ରେଡ଼ି ସେ କରିଦେଇଥିବ ଅଲରେଡ଼ି।
ସାଲଡ଼ ଦଉନାହାନ୍ତି?
ଏ ଭାଇ ଆମର ଭାଇ ଭାଇ। ଆସ।
ସାଲଡ଼ରେ ଆମର ପଡ଼ିଥିଲା କ'ଣ?
ଭାଇ ଆମର ଆସିଲେ।
ସେଉ, ଅଙ୍ଗୁର କୋଳି।
ବିଟ୍।
ଚ୍ୟାନେଲରେ।
ଆଉ ଭାଇ ଆମର ଦେଲେ ଆମକୁ ଆଜି ସବୁ ସର୍ଭ କରିକି, ବହୁତ ବଢିଆ ସବୁ ଜିନିଷ ପୁରା ସର୍ଭ ଦେଲେ।
ଭାଇଙ୍କ ନାଁ ଆସିବ।
ଭାଇ, ଏଇଟା ତମର ବୋର୍ଡ ନା? ତମେ ଆସିବ ଯଦି ଚାହିଁବ, ଯଦି ଫୋନ୍ କରିବ, ଯାହା ତ ଆରାମରେ ଅର୍ଡର ବନ୍ଦ ହେଇଯିବ ନା? ଯଦି ଆପଣ ପାର୍ସଲ ନେବେ କିମ୍ବା ଖାଇବାକୁ ଚାହିଁବେ, ଏଇଠି ନମ୍ବର ମେନସନ୍ କରିଦେବି, ଆପଣମାନେ ବୁକିଂ କରିପାରିବେ। ଯାହା ବି ଖାଇବା ପାଇଁ ନେବେ କିମ୍ବା ପାର୍ସଲ କରିବେ, ଆରାମରେ ନେଇକି ଯାଇପାରିବେ। ଆସିଲା ବେଳକୁ ପୁରା ରେଡ଼ି ହେଇଯାଇଥିବ। ଚାଲନ୍ତୁ, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ଭାଇ, ଆସିଲୁ।